ॐ ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ। ଆମର ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରକୁ କିଏ ବା ନ ଆସିଛି। ଆଉ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ 700ରୁ 800 ଶତାବ୍ଦୀ ଭିତରେ ଆସିଲେ, ସେତେବେଳେ ଏଇ ମନ୍ଦିରର ସମ୍ପୂର୍ଣ୍ଣ ପରିବର୍ତ୍ତନ ଯେଉଁଟାକି ବୌଦ୍ଧମାନଙ୍କର ଅକ୍ତିଆରରେ ଥିଲା, ତା ଆଉ ନାହିଁ। ବର୍ତ୍ତମାନ ସମୟରେ ଯାହା ଯେଉଁଟା ରହିଛି, ସେ ପ୍ରାୟ ତା ଦେହରୁ ଅଧାରୁ ଅଧିକ ଆଦି ଶଙ୍କରାଚାର୍ଯ୍ୟଙ୍କର ନିୟମ ଅନୁସାରେ ମାନେ ଆମର ବିଶେଷ କରି ପୂଜା ପଣ୍ଡାମାନେ ପୂଜା କରୁଛନ୍ତି, ସିଙ୍ଗାରୀମାନେ ମଧ୍ୟ ସେ ଅନୁସାରେ ଚାଲିଛନ୍ତି। ବାହ୍ୟ କିଛି ନିୟମ ରାମାନୁଜାଚାର୍ଯ୍ୟ ଆସିଲା ପରେ କିଛିଟା ପରିବର୍ତ୍ତନ ହେଇଛି। କିନ୍ତୁ ଏମିତି ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ନିୟମ ଆମ ଆଦି ଶଙ୍କରାଚାର୍ଯ୍ୟ ଉପରେ ନିର୍ଭର କରୁଛି। ଆଉ ଗୋଟେ ଜିନିଷ ହେଉଛି, ସେତେବେଳେ ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା। ସେ ଏମିତି ବୌଦ୍ଧମାନଙ୍କ ଭିତରେ ଆମର ଜଗନ୍ନାଥ ମନ୍ଦିର ଆଟାଚ୍ ହେଇଥିଲା, ବୋଧ ହୁଏ ସେ ଯଦି ନ ଆସିଥାନ୍ତେ ତାହେଲେ ଆଜି ସନାତନ ଧର୍ମ ପୁରା ନଷ୍ଟଭ୍ରଷ୍ଟ ହେଇଥାନ୍ତା। ତେଣୁ କାରଣ ଏପରିକି ରଜା ମଧ୍ୟ ବି ସେ ବୌଦ୍ଧ ଧର୍ମକୁ ସପୋର୍ଟ କରୁଥିଲେ। ପରୀକ୍ଷା ବିନା ପରୀକ୍ଷାରେ ତ ପ୍ରାମାଣିକ ନ ହେବନି କୌଣସି ଜିନିଷ ବିନା ପ୍ରମାଣରେ। ସେତେବେଳେ ଯେଉଁ ରଜା ଥିଲେ ସେ କ'ଣ କଲେ ନା, ଗୋଟେ ଘଡ଼ି ଭିତରେ ସାପଟିଏ ପୁରେଇ ଦେଲେ, ତା ଉପରେ ଗୋଟେ ବାଲ୍ଟିଟିଏ ଘୋଡ଼େଇ ଦେଲେ। ସେ ପୁଣି ମଲା ସାପଟିଏ, ତାକୁ ଥୋଇଦେଲେ ଯାଇକିରି ମନ୍ଦିର ଉପରେ। ପଚରାଗଲା, ଏଇଟା ଗୁପ୍ତ ଆକାରରେ କରାଯାଇଥିଲା। ଆଗ ବୌଦ୍ଧମାନଙ୍କ ପଚରାଗଲା ଯେ ମନ୍ଦିର ଉପରେ ଯେଉଁ ଘଟ ଅଛି ସେ ଘଟରେ କ'ଣ ଅଛି? ତାକୁ ବୌଦ୍ଧମାନେ କହିଲେ ଯେ ଏଇଠି ୟା ଭିତରେ ଗୋଟେ ମଲା ସାପ ଅଛି। ମହାରାଜା ସିଓର ହେଇଗଲେ ଯେ ନିଶ୍ଚିତ ଭାବରେ ବୌଦ୍ଧମାନେ ଜିତିଲେ, କାରଣ ସେ ମଲା ସାପ ହିଁ ରଖିଥିଲେ। ସେତେବେଳେ ବସିକି ସମସ୍ତଙ୍କର ହାହାକାର ପଡ଼ିଗଲାଣି, ସନାତନ ଧର୍ମ ନଷ୍ଟ ହେଇଯିବ ଆଉ ସାରା ମନ୍ଦିର ବୁଦ୍ଧିଷ୍ଟମାନଙ୍କ ଇଏରେ ଚାଲିବ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ୟମାନେ ବି କହିଲେ ଯେ ଠିକ୍ ଅଛି, ତାଙ୍କ ଯାହା କଥା ପରେ ଶଙ୍କରାଚାର୍ଯ୍ୟଙ୍କ ପାଳି ପଡ଼ିବ। ତ ଶଙ୍କରାଚାର୍ଯ୍ୟ ଯେତେବେଳେ ପଚରାଗଲା ଯେ ଆପଣ ବର୍ତ୍ତମାନ କୁହନ୍ତୁ କ'ଣ ଅଛି, ନା ଆଜ୍ଞା ତା ଦେହରେ ଭସ୍ମ ମେଞ୍ଚେ ଅଛି। ନା ଶଙ୍କରାଚାର୍ଯ୍ୟକୁ ରଜା କହିଲେ ଆପଣ ହାରିଗଲେ। ବଡ଼ ଆଶ୍ଚର୍ଯ୍ୟ କଥା। ଶଙ୍କରାଚାର୍ଯ୍ୟ କହିଲେ ନାଇଁ, ବିନା ପ୍ରମାଣରେ ନ ଦେଇକରି କେମିତି ଆପଣ କହୁଛନ୍ତି ଯେ ମୁଁ ହାରିଗଲି? ତାହେଲେ କଢ଼ାଯାଉ, ସମୁଦାୟ ଦେଖାଯାଉ। ସମୁଦାୟ କଢ଼ାଗଲା। କଢ଼ା ହେଲା ବେଳକୁ ଦେଖିଲା ବେଳକୁ ସେ ଘଟ ଭିତରେ ମେଞ୍ଚେ ଭସ୍ମ ଅଛି, ପାଉଁଶ। ଆରେ କି ଆଶ୍ଚର୍ଯ୍ୟ, ରଜା ଥୋଇଛନ୍ତି ମଲା ସାପ, ଘୋଡ଼ିଆ ହେଇଛି ବାଲ୍ଟି, ସାପ ତ ନାହିଁ, ପାଉଁଶ ମେଞ୍ଚେ କୁଆଡ଼େ ଆସିଲା? ତାହେଲେ ଶଙ୍କରାଚାର୍ଯ୍ୟ ଠିକ୍ କ'ଣ କେମିତି ଜାଣିଲେ? ନା ସେ ତାକୁ ପାଉଁଶ କରିଦେଲେ। ଆକ୍ଚୁଆଲି ସମାଜ ସେଟା ପାଉଁଶ କରିଦେଇଥିଲେ। ଇଏ ହେଲା ତ ସମାଜ ପ୍ରଥମ ଚମତ୍କାର। ବୁଦ୍ଧିଷ୍ଟ ମାନେ ସବୁ କହିଲେ ନା ନା ଇଏ ହେବନି, ଆମେ ଏ ଯେଉଁ ଗରୁଡ଼ ଖୁମ୍ବ ଆମର ଅଛି, ଯାହାକୁ ଆମେ କୁଣ୍ଢେଇକିରି କୁଣ୍ଡିଆ ମାରୁଛୁ ଜଗନ୍ନାଥକୁ, ସେ ଗରୁଡ଼ ତ ଅଦ୍ୱୈତବାଦୀ। ଗରୁଡ଼ ଖୁମ୍ବ ପଛ ଠିଆ ହେଲା ପରେ ଆପଣ ସୁଭଦ୍ରା ପାଖରେ ଦୁଇ ଜଣଙ୍କୁ ଅଧା ଅଧା ଦେଖିବେ, ସମ୍ପୂର୍ଣ୍ଣ ତିନି ମୂର୍ତ୍ତି କେବେ ଦେଖିପାରିବେ ନାହିଁ, ନା ଶ୍ରୀମନ୍ଦିରରେ ନା ଗୁଣ୍ଡିଚା ମନ୍ଦିରରେ। ସେ ଗରୁଡ଼ ଖୁମ୍ବଟା ଗୋଟେ କାଠରେ ତିଆରି, ସେମିତି ଗୋଟେ ଗଛର କାଠରେ ତିଆରି, ଗରୁଡ଼ କାଠରେ। ଯେତେ ବଡ଼ ବିଷାକ୍ତ ଜିନିଷ ଆପଣ ଦେହରେ ଥିବା ଟକ୍ସିକ୍ ଯାହା ବି ତାକୁ କୁଣ୍ଡି ପକାଇଲା ପରେ ସବୁ ଗୁଡ଼ା ବଡ଼ିରେ ପଳେଇଯାଏ। ତାର ପ୍ରମାଣ ବହୁତ ଥର ବି ହେଇଛି। ତେଣୁ ବହୁତ ଲୋକ ସେ ଗରୁଡ଼ ଖୁମ୍ବକୁ କୁଣ୍ଡାନ୍ତି। ସେ ଯେଉଁ ବହୁତ ଲୋକ ଭାବନ୍ତି ସେଇଟା ସିମେଣ୍ଟ, ସିମେଣ୍ଟ ନୁହଁ, କାଠ। ଏତେ ଦୀପ ଜଳିଲେ ବି ସେ କାଠଟା ସଦା ଥଣ୍ଡା ଲାଗେ। ସେଇ କାଠଟିକି ବୁଦ୍ଧିଷ୍ଟମାନେ ଫଟେଇ ଦେଲେ, ଗରୁଡ଼ ଉପରେ ଅଛି। ସମସ୍ତେ କହିଲେ ଇଏ ତ ତାହେଲେ ସାମାନ୍ୟ କଥା ହେଲା, ଆପଣ ଫଟେଇ ଦେଲେ ତ। ଆମ ସନାତନ ଧର୍ମ ହେଲା ଯୋଡ଼ିବା କାମ, ଫଟିବା କାମ ସନାତନ ଧର୍ମ ନୁହଁ। ତେଣୁ ସନାତନ ଧର୍ମ କହିଲେ ଯୋଡ଼ିଦେଲେ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ ସେ ଗରୁଡ଼ ଖୁମ୍ବଟା ଫାଟିଛି, ବିଭାଗ ହେଇଛି। ସେଠି ବୁଦ୍ଧିଷ୍ଟମାନେ ହାରିଲେ, ଖାଲି ହାରିଲେ ନାହିଁ, ସେତେବେଳେ ବହୁତ ଦ୍ୱନ୍ଦ୍ୱ ବି ହେଇଥିଲା।
ସେ ସମୟର ଘଟଣା ଯଦି ସମୟ ମିଳେ ମୁଁ କେତେବେଳେ କହିବି। ଶଙ୍କରାଚାର୍ଯ୍ୟ ଅଦ୍ୱୈତବାଦୀ, ଆଉ ଏଇ ଶଙ୍କରାଚାର୍ଯ୍ୟଙ୍କର ସ୍ମୃତି ହିସାବରେ ସେ ଗରୁଡ଼ ଖମ୍ବ ପଛପଟେ ଶଙ୍କରାଚାର୍ଯ୍ୟଙ୍କର ନିୟମ ଅନୁସାରେ ଭୋଗମଣ୍ଡପ ତିଆରି ହେଲା। ଆମର ଯେତେ ପ୍ରକାର ସବୁ ଭୋଗ ହେଉଛି ମନ୍ଦିରରେ, ଆମର ଏଇଟା ହେଉଛି ଆମର କୋଠ ଭୋଗ ଯେଉଁଟା ଭିତରେ ହେଉଛି ପୋଖରୀରେ, ସେ ରତ୍ନ ସିଂହାସନ ପାଖରେ। କିନ୍ତୁ ଭଣ୍ଡାର ଘରଟା ହେଉଛି ବରାଦି ଭୋଗ। ଗୋଟେ ଲୋକମାନଙ୍କର, ଗୋଟେ ଲୋକର 1000 ହାଣ୍ଡି ଦରକାର ହେବ, ଆର 100, ତାର 500, ତାର 10, 10ଟା, 20 ଏମିତି। ତେଣୁ ସେଇଟା ବରାଦି ଭୋଗ। ସେ ବରାଦି ଭୋଗଟା ସେ ଭଣ୍ଡାର ଘରେ ଭୋଗ ହେବ। ତାମାନେ ସେତେବେଳେ ଏ ଯେଉଁ ଭଣ୍ଡାର ତିଆରି ହେଲା ପରେ ସେ ଭଣ୍ଡ ଉପରେ ଶଙ୍କରାଚାର୍ଯ୍ୟଙ୍କ ସେ ସ୍ମୃତି ରକ୍ଷା କରିବା ପାଇଁ ଅଦ୍ୟାବଧି ସେଠି ଗୋଟେ ଘଟ ରଖାହେଇଛି ମାଠିଆଟିଏ, ତାପରେ ଗୋଟେ ବାଲ୍ଟି ଘୋଡ଼ା ହେଇକି ଥୁଆ ହେଇଛି। ଏବେ ବି ଆପଣ ଗଲେ ଦେଖିବେ। ଆଉ ସବୁ ଚମତ୍କାର କ'ଣ, ଆଉ ତା ପରଠୁ ସେ ଯେଉଁ ଆମର ବୁଦ୍ଧ ମୂର୍ତ୍ତିଟା ଉପରେ ରଖାହେଇଥିଲା, ବଡ଼ ବୁଦ୍ଧ ମୂର୍ତ୍ତିଟେ ବିମଳାଙ୍କ ତ ମନ୍ଦିର ଥିଲା, ସେତେବେଳେ ସେ ରାମାନୁଜାଚାର୍ଯ୍ୟ ଆସିନାହାନ୍ତି। ତେଣୁ ରାମାନୁଜାଚାର୍ଯ୍ୟ ଆସିଲା ପରେ ଲକ୍ଷ୍ମୀ ମନ୍ଦିର ହେଲା, ତା ପୂର୍ବରୁ ତ ବିମଳା ମନ୍ଦିର ଥିଲା ନା। ବିମଳା ପାଖରେ ମଧ୍ୟ ବୁଦ୍ଧ ମୂର୍ତ୍ତି ଥିଲା। ଏଇ ବୁଦ୍ଧ ମୂର୍ତ୍ତିରେ ମଧ୍ୟ ଏଠି ଚକ୍ର, ଏଠି ଶଙ୍ଖ ଚିହ୍ନ ଅଛି। ସେଇଟା କାଢ଼ିକିରି ବିମଳାଙ୍କ ପଛପଟେ, ଆଉ ଆପଣଙ୍କର ଆମର ଜଗନ୍ନାଥ ମନ୍ଦିର ଯେଉଁ ଥିଲା ସେଇଟା କାଢ଼ିକିରି ଜଗନ୍ନାଥ ବେରଦ୍ୱାର ପାଖରେ ଥିଲା। ଆପଣ ବେରଦ୍ୱାର ସାଇଡ଼ ପଛକୁ ଯିବେ, ଗୋଟେ ବହୁତ ଏତେ ବଡ଼ ମୂର୍ତ୍ତି ପାଇବେ, ବଡ଼ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି, ଯାହା ବି ହେଉ। କିନ୍ତୁ ଦଶ ଅବତାରରେ ଆଜି ପର୍ଯ୍ୟନ୍ତ ବୁଦ୍ଧଦେବ ମୂର୍ତ୍ତି ରହିଯାଇଛି। ରତ୍ନ ଆମର ସିଂହଦ୍ୱାର ପାଖରେ ଫ୍ରଣ୍ଟରେ ଆଜି ମଧ୍ୟ ସେ ବୁଦ୍ଧଦେବ ରହିବେ କି ଜଗନ୍ନାଥ ରହିବେ, ସେଇଟା ଦୋଦମାସ ରହିଛି। ମୁକୁନ୍ଦଦେବ ସମୟରେ ଯେଉଁ ଭିତରେ ଯେଉଁ ଦଶ ଅବତାର ଅଛି, ସେଠି ବୁଦ୍ଧଦେବ ଜାଗାରେ ଆମର ଚୈତନ୍ୟ ମହାପ୍ରଭୁ କ'ଣ କଲେ ନା, ପୁରୁଷୋତ୍ତମ ଦେବ ସମୟରେ ଆସିଥିଲେ, ସେ ସମସ୍ତେ ପ୍ରଭାବିତ ହେଲେ ଚୈତନ୍ୟ ମହାପ୍ରଭୁଙ୍କର ଇଏରେ। ସେ ବୁଦ୍ଧଙ୍କୁ କାଢ଼ିକିରି ସେଠି ଜଗନ୍ନାଥ ରଖିଦେଇଥିଲେ, ଜଗନ୍ନାଥର ଅବତାର, କୃଷ୍ଣର ଅବତାରୀ। ତେଣୁ ଏଇଭଳି ଭାବରେ ଦେଖିବାକୁ ଗଲେ ଯଦି ମନ୍ଦିର ଇତିହାସ ଆସେ, ବହୁତ ଦ୍ୱନ୍ଦ୍ୱ ଭିତରେ ଯିବ ମନ୍ଦିର। ଛାଡ଼ନ୍ତୁ, ଆମେ ଦ୍ୱନ୍ଦ୍ୱରେ ବସିବାନି। ଆଜିର ବିଷୟବସ୍ତୁ ହେଲା, ମୋ ପାଖରେ ଆଜି ଯଜ୍ଞ ଦାସ ବସିଛନ୍ତି, ବିଶିଷ୍ଟ ଜଣେ ରିନାଉଣ୍ଡେଡ଼ ସିଙ୍ଗର ଆଉ ରିନାଉଣ୍ଡେଡ଼ ହେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର। ମୁଁ ଆଜି ତାଙ୍କୁ ବିଶେଷ ଅନୁରୋଧ କରିବି, ଆମର ଶଙ୍କରାଚାର୍ଯ୍ୟ ଯିଏକି ଅଦ୍ୱୈତବାଦୀ, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଜଗନ୍ନାଥ ମହାପ୍ରଭୁ ପାଖକୁ, ଏ ଜଗନ୍ନାଥ ମହାପ୍ରଭୁ ପାଖରେ କେହି ଜିତନ୍ତିନି। ଦ୍ୱୈତବାଦୀ ଆସିଲେ ଅଦ୍ୱୈତରେ ଦେଖିବେ, ଅଦ୍ୱୈତବାଦୀ ଗଲେ ଦ୍ୱୈତବାଦୀ ଦେଖିବେ। ସ୍ୱୟଂ ଅଦ୍ୱୈତବାଦୀ ଯେତେବେଳେ ଯାଇ ଦେଖୁଛି, ସେ କ'ଣ ଦେଖୁଛି? ସେ ସ୍ୱୟଂ ଶଙ୍କର, ସିଏ ଦେଖୁଛି ଯେ ଇଏ ଦ୍ୱୈତବାଦ ମାନେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଆଉ ଯାହା ଦେଖିଛି ତାକୁ ସେ ପାଟିରେ ଗାଉଛି। ସେ ତ ଶଙ୍କରାଚାର୍ଯ୍ୟ ତ ବହୁତ ଜିନିଷ ଗାଇଛନ୍ତି, କର୍ଣ୍ଣଧାରା ସ୍ତୋତ୍ର ଗାଇକିରି ଧନ ବିଛେଇ ଦେଇଛନ୍ତି। ଆଉ ଏଠି ପ୍ରଭୁ ପାଖରେ ଧନ ବିଛା ଦରକାର ନାହିଁ, ଏଠି ମହାଲକ୍ଷ୍ମୀ ସ୍ୱୟଂ ବିରାଜମାନ। ତେଣୁ ଏଠି ପ୍ରେମ ବିଛିବା ପାଇଁ ସେ ଗାଇଛନ୍ତି, ଆଉ ଯାହା ଦେଖିଛନ୍ତି ତା ଗାଇଛନ୍ତି। ସେ ଗାଇବାଟା ଏତେ ମାଧୁର୍ଯ୍ୟ, ଯେଉଁଟା ଆମ ମହାପ୍ରଭୁଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ ମାଗଣା ମଣ୍ଡପ ଉପରେ ବୋଲାଯାଏ। ଏବେ ତ ପ୍ରାୟ ରେଗୁଲାର ହେଇପାରୁନି, ତଥାପି ବୋଲାବାର ବିଧାନ ଅଛି। ତେଣୁ ସେ ବିଧାନଟି ରକ୍ଷା କରିବା ଉଦ୍ଦେଶ୍ୟରେ ମୋର ବିଶେଷ ବିଶେଷ ଅନୁରୋଧ ଯେ ଏଇଟା ଯଜ୍ଞ ଦାସ ଗାଆନ୍ତୁ ଏବଂ ସେଇଟା ପୁନର୍ବାର ପ୍ରତିଦିନ ମାଗଣା ମଣ୍ଡପରେ ସନ୍ଧ୍ୟା ସମୟରେ ଗାନ କରାଯାଉ। ଗାଆନ୍ତୁ।
ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଜଗନ୍ନାଥାଷ୍ଟକମ୍, ଆଦିଶଙ୍କରଙ୍କର ଲେଖା, ଗୀତ ଗୋବିନ୍ଦ ପୂର୍ବରୁ ତା ମଧ୍ୟ ରଚନା କରାଯାଇଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥଃ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ भवतु मे। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପିଚ୍ଛं କଟିତଟେ ଦୁକୂलं ନେତ୍ରାନ୍ତ सहचर कटाक्ष विदधते सदा श्रीमद्वृन्दावन वसति लीला परिचयो। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋହନ ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରସାଦାନ୍ତା ସହଜ ବଳଭଦ୍ରେ ଣବଳିନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବା ବସରଦୋ। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସଜଲ ଜଲଧି ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ ରୁହମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖାଗେ ତଚରିତୋ। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପତିମିଳିତ ଭୂଦେବ ପଟାଳେ ବସନ୍ ପ୍ରସାଦାନ୍ତା ସହଜ ବଳଭଦ୍ରେ ଣବଳିନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବା ବସରଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମା ପୀଡ଼ା କୁବଳୟ ଦଳତ୍ଫୁଲ୍ଲ ନୟନେ।
ବାଜା।
ପରಂ ବ୍ରହ୍ମା ପୀଡ଼ା କୁବଳୟ ଦଳୋତ୍ଫୁଲ୍ଲ ନୟନୋ ନିବାସେ ନୀଳାଦ୍ରौ ନିହିତ ଚରଣନନ୍ତ ଶିରସି ରସାନନ୍ଦ ରାଧା ସରସବପୁରାଲିଙ୍ଗନ ସୁଖ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ भवतु मे। जगन्नाथः स्वामी नयन पथगामी भवतु मे। न वै पार्थ्यं राज्यं न च कनकमाणिक्यं विभवम्। न जाचेऽहं रम्यं सकलजनकाम्यं वरवधूं। सदा काले काले प्रमथपतिना गीता चरितो। जगन्नाथः स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। हर त्वं संसारं द्रुततरं स्वरं सुरपते। हर त्वं पापानां विततिमपरायदवपते। अहो दीने नाथे निहितचरणनिश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.